ହେଲା, ମେ ବି ଛାଡ଼, ଆସ୍ଥେଟିକ୍ ଖରାପ ହେଇଗଲା। କୁହ। Thank you. କୁହ।
ନାଇଁ ମ୍ୟାମ୍, ମୁଁ କରିନି, ମୋର ଆକ୍ଚୁଆଲି ପ୍ରାକ୍ଟିକାଲ ଥିଲା।
ତମେ ଦେଇନ, ମୁଁ ଜାଣିଛି, ବଞ୍ଚିଗଲ।
ସେଇଟା ତ ଥିଲା ସେଦିନ ତ ପ୍ରାକ୍ଟିକାଲ।
ତାପରେ ଏକ୍ଜାମ ଦେଇଛ?
ହଁ, ସବୁ ଏକ୍ଜାମ ଦେଇଛି।
ବାୟୋଲୋଜି ଦେଇନ ନା?
ଜୁଲୋଜିଟା ଦେଇଛି, ବଟନୀଟା ଦେଇନଥିଲି, ସେଦିନ ପ୍ରାକ୍ଟିକାଲ ଥିଲା 5।
ପ୍ରଜ୍ଞା, ଏକ୍ଜାମ କଣ ପାଇଁ ଏତେ ଖରାପ କରୁଛ? ହଁ, ମୁଁ କାହାକୁ କହିଥିଲି 50% ଅବଭ ରଖିବା ପାଇଁ? କୋମଲକୁ। ଆଉ କାହାକୁ କହିଥିଲି? ଠିଆ ହୁଅ, ଯାହାକୁ କହିଥିଲି। ଆଉ କାହାକୁ କହିଥିଲି? ମସ୍କୁର। ମତେ କଣ ମନେ ନାହିଁ ତମେ ଭାବୁଛ? ଆର୍ୟନ, ଠିଆ ହୁଅ। କହିଛି। ବିଦ୍ୟା, କେତେ ରଖିଛ ଏକ୍ଜାମରେ? ଦେଇଦେଲ। ଆର୍ୟନକୁ ଦିଅ। ଖାତା ଚେକ୍ କରିକି କୁହ, କାହାର କୋଉଠି ମାର୍କ ବଢିବ କି କୋଉଠି ପ୍ରୋବ୍ଲେମ ଅଛି। ମସ୍କୁରକୁ ଦିଅ। ମନ୍ଦାକିନୀ, ଏକ୍ଜାମ କଣ ପାଇଁ ଖରାପ କରିଛ? ନୋଟ କିଏ ଲେଖିଛ ଯାହାକୁ କହିଥିଲି? ଲେଖିଛ? ମନେ ରହିଲା? ଲଙ୍ଗ କ୍ୱେଶ୍ଚନ ଲେଖିଛ ସମସ୍ତେ? ଅଭିପ୍ସା, କେତେ ରଖିଥିବ? କେତେ ରଖିଥିବ ତଥାପି କୁହ। ଅନିଶ, ଧନେଶ୍ୱର, ସୁଭାଷ, ଅନୁପମ, ଦେଇଦିଅ। ଦେଖ କଣ କରିଛ, ଖୋଲିକି ଦେଖ ଅଭିପ୍ସା। ଶୁଭସ୍ମିତା, ଶୁଭସ୍ମିତା କିଏ? ପୁନମ, ଦେବାଶିଷ, ଦିଅ ପଛରେ। ଗୀତାଞ୍ଜଳି, କୋଉ କଲେଜ ତମର? ସ୍ୱାଗତିକା, କୌଶଲ, ଦେଇଦେଲ ସୃଷ୍ଟି। ଜୀବନ, ଜୀବନକୁ ଦିଅ। ପ୍ରଜ୍ଞା, ଅର୍ଚିତା, ବୈଷ୍ଣବୀ, ଶୁଭଶ୍ରୀ, ଶ୍ରୁତି, ସୃଷ୍ଟି, ଶ୍ରୁତି କହିଲି, ସରି। ଦେଖିଲ, ଏକ୍ସଟ୍ରା ପଳେଇଛି କି ଖାତା? ସୁମିତ୍ରା, ପ୍ରତୀକ, ପ୍ରତୀକ୍ଷା, ତମେ ସର୍ଟ କ୍ୱେଶ୍ଚନ ଏତେ ଭୁଲ କଣ ପାଇଁ କରିଛ? ଦିଟା ଭୁଲ କଣ ପାଇଁ କରିଛ? ଫର୍ଷ୍ଟଟା ଏତେ ଇଜି, ତମେ କଣ ଭୁଲ କରିଛ? ନନ୍ଦିନୀ, କୋଏଲ, ଭେରି ଗୁଡ।
ଶୁଣ ନନ୍ଦିନୀ, ତମେ ଭଲ ଲେଖିଛ, କିନ୍ତୁ କ୍ୱେଶ୍ଚିନ୍ ର ମାର୍କସ ରିକ୍ୱାୟାର୍ଡ କେତେ ଦେଖିକି ଡେଟା ଲେଖିବ। ଅନନେସେସରି ଏତେ ଡେଟା ଲେଖିବା ଦରକାର ନାହିଁ, ଟାଇମ ପଳେଇବ, ହେଲା? ଯେତିକିଟା ଦରକାର ସେତିକି ଲେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାର୍କ ମିଳିବ। ଏତେ ଲେଖିବା ଦରକାର ନାହିଁ, ଟାଇମ ମ୍ୟାନେଜ ହବନି, ହେଲା? କୁହ ପ୍ରଜ୍ଞା, କଣ ପ୍ରୋବ୍ଲେମ ହେଇଛି? ବଢିବ କୋଉଠି ତମେ ଭାବୁଛ? କଣ ହେଲା କଣ ଲଙ୍ଗ କ୍ୱେଶ୍ଚିନ୍ ରେ ତମକୁ? ସର୍ଟ କ୍ୱେଶ୍ଚିନ୍ କଣ ଏତେ ଭୁଲ କରିଛ ତମେ? ହୁଁ। କୁହ, ପ୍ରୋବ୍ଲେମ କୋଉଠି ରହୁଛି? ରିଭିଜନ ରେ ନା ତମକୁ ଲାଇସୋସୋମ କେମିତି ଆସିଲାନି? କଣ ହେଲା ପ୍ରୋବ୍ଲେମ କଣ? ରିଭିଜନ ରେ ପ୍ରୋବ୍ଲେମ ନା ଟାଇମ ମିଳୁନି? ହୁଁ। ମିସୋସୋମ କଣ? ତମଠୁ ଏତେ ହୋପ ଅଛି, ତମେ ଏମିତି ଡିସଆପଏଣ୍ଟ କରିବ ଗୋଟେ ଚାପ୍ଟର, ଗୋଟେ ଗୋଟେ ଚାପ୍ଟର ଏକ୍ସାମ ରେ? ହୁଁ, କୁହ, ଟାଇମ ହଉନି ନା ପ୍ରୋବ୍ଲେମ କଣ ହଉଛି? ହୁଁ। ସର୍ଟ ନୋଟ କାଇଁ ଘୋଷିନ ବାରମ୍ବାର? ଡାଇଗ୍ରାମ ପ୍ରାକ୍ଟିସ କରୁନ ଘରେ? ହୁଁ, କୁହ, ଆଉ କାହାର କଣ ପ୍ରୋବ୍ଲେମ ସୃଷ୍ଟି? କଣ ପ୍ରୋବ୍ଲେମ? ଲଙ୍ଗ କ୍ୱେଶ୍ଚନ ଦେଖିଲ କଣ ହେଇଛି? କମ କେମିତି ରହିଲା? ଫୁଲ ମାର୍କ ତ ମିଳିଛି 5। ଅସୁବିଧା ହଉଛି? କିଛି ନାହିଁ, ଠିକ ଅଛି। ଟିକେ ସେଲରେ ଅଧିକ ପଏଣ୍ଟ ଲେଖିଥାନ୍ତ ଡିଫରେନ୍ସରେ, ଆଉ କିଛି ନାହିଁ, ଠିକ ଅଛି। ସର୍ଟ କ୍ୱେଶ୍ଚନ ଭୁଲ ହେଇଛି ନା? ଠିକ ଅଛି। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ତମେ କଣ ଲେଖିଛ କଣ? ହଁ, ଆଉ କାଇଁ, କୋଉଠି ଲେଖିଛ? କାହିଁ, ଏତିକିରେ ହେଇଗଲା ତମର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ? ଏମିତି ହୁଏନି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ କଣ ପାଇଁ ଅଛି ତାହେଲେ? ଲଙ୍ଗ କ୍ୱେଶ୍ଚିନ୍ 1.5 ଦେଇଛି ପରା। ଶୁଣ, କ୍ୱେଶ୍ଚିନ୍ ର ପ୍ୟାଟର୍ନ ଥିଲା ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ଲେଖିବ ଡାଇଗ୍ରାମ ସହିତ। ଡାଇଗ୍ରାମ ପାଇଁ 2 ମାର୍କ ଆଉ ଥିଓରି ପାଇଁ 3 ମାର୍କ। ତମର ତ ଯେତିକି ଲେଖିଛ, ଇଏ ତ 3 ମାର୍କର ନୁହେଁ। ହୁଁ, ବୁଝିଲ? ଡାଇଗ୍ରାମ କାଇଁ ପ୍ରାକ୍ଟିସ କରିନ ତମେ? ଆଉ ୟୁକାରିଓଟିକ ସେଲ୍ କରିବା ପାଇଁ ମୁଁ କୋଉଠି କହିଥିଲି? ପ୍ରୋକାରିଓଟକୁ ୟୁକାରିଓଟ ଲେଖିଦେଇଛ। ପ୍ରୋକାରିଓଟରେ ଗଲଗି ଥାଏ, ଇଆର ବି ଥାଏ। ଭୁଲ କଣ? ମୁଁ ପ୍ରୋକାରିଓଟିକ କହିଥିଲି, ତମେ ୟୁକାରିଓଟିକ ଲେଖିଛ। ଆଉ କାହାର କିଛି ପ୍ରୋବ୍ଲେମ? ପ୍ରତୀକ୍ଷା, କିଛି ପ୍ରୋବ୍ଲେମ? ହୁଁ, ଆଉ କାହାର? ମନ୍ଦାକିନୀ, କଣ ହେଲା କଣ ତମର? ହଁ, ବୈଷ୍ଣବୀ, କିଛି ପ୍ରୋବ୍ଲେମ? କାହାର ମାର୍କ ବଢିବ କି କମିବ? ହଁ, କୁହ, କାହାର ବଢିବ କି କମିବ? ହୁଁ, ଗୋଡ ଭାଙ୍ଗି ଯାଇଛି ତ।
ଆରେ, ମୋ ବିଲେଇ ତା ଗୋଡ଼ ଭାଙ୍ଗି ଦେଇଛି। ଆଚ୍ଛା। ମସ୍କୁର, ଆର୍ୟନ, କୋମଲ ଠିଆ ହୁଅ। ବିରିୟା ଠିଆ ହୁଅ। ତନୟ ଆସିନି ନା? ଅନନ୍ୟା ଜେନା କିଏ? ହଁ, ମୁଁ ଜାଣିଛି। ଜେନା କିଏ? ଆସିନି ଆଜି ନା ସେ ଆସୁନି କୋଚିଂକୁ? ଆଜି ଆସିନି। ପୂଜା ଠିଆ ହୁଅ। ଅଭିପ୍ସା ଠିଆ ହୁଅ। ମନ୍ଦାକିନୀ ଠିଆ ହୁଅ। ଗୀତାଞ୍ଜଳି ଠିଆ ହୁଅ। ଗୀତାଞ୍ଜଳି, ଫର୍ଷ୍ଟ ଏକ୍ଜାମରେ କେତେ ଥିଲା ତମର? 30ରୁ 26। ଏଥିରେ କେତେ ଅଛି? What went wrong? ହଁ, ତମେ କୁହ, ତମ ସହିତ ପ୍ରୋବ୍ଲେମ କଣ ହେଲା? ରିଭିଜନ ଇସ୍ୟୁ ନା କଣ? ଧନେଶ୍ୱର, ଫର୍ଷ୍ଟ ଏକ୍ଜାମରେ କେତେ ଥିଲା? କଣ ପାଇଁ ଜାଣିନ? ଅନୁପମ? ଅନିଶ? ହଁ, ଏତିକି ଜଣ କୁହ, ଫର୍ଷ୍ଟ ଏକ୍ଜାମ ଅପେକ୍ଷା ମାର୍କ କମିଛି ନା ବଢିଛି? ତମର ଶୁଭଶ୍ରୀ କମିଛି ନା ବଢିଛି? କମିଛି। କେତେ ଥିଲା ଫର୍ଷ୍ଟରେ? ଠିଆ ହୁଅ। ପ୍ରଜ୍ଞା ଠିଆ ହୁଅ। ପଛରୁ। ଆର୍ୟନ, ପ୍ରୋବ୍ଲେମ କଣ? କରୁଛ ନା କରୁନ? ଟାଇମ ମିଳୁନି? ଜେନୁଇନ ରିଜନ ମତେ କୁହ, ଟାଇମ ମିଳୁଛି କି ମିଳୁନି? ହଁ, କୁହ। ଟାଇମ ନାହିଁ, ମୁଁ ଏତେ ଟାଇମ ପଚାରି ପାରିବିନି, ପଢେଇବାର ବି ଅଛି। ଶୀଘ୍ର କୁହ, ପ୍ରୋବ୍ଲେମ କଣ? କରୁନ ନା ହଉନି ଟାଇମ? ଜାଣି ଶୁଣିକି କରୁନ? ହଁ, ନା ତମର କମ୍ଫର୍ଟ ଜୋନ୍ ହେଇଯାଇଛି କମ ମାର୍କ ରଖିବା, ଇଚ୍ଛା ହଉନି କଷ୍ଟ କରିବା ପାଇଁ, ପରିଶ୍ରମ କରିବା ପାଇଁ? ମସ୍କୁର, କଣ ନୋଟ ହଜିଯାଇଥିଲା? କାହା ପାଖରେ କ୍ଲାସରେ ନୋଟ ନଥିଲା? ତ କ୍ଲାସ ଆସୁଛ ଯଦି ନୋଟ ମାଗିକି ନେଇ ପାରୁନ କାହାଠୁ? ସାଙ୍ଗ ନାହାନ୍ତି କେହି? ଦେଲାନି ସେ ନୋଟ? ପ୍ରତୀକ, କାହିଁକି ନୋଟ ଦେଲନି ତାକୁ? ଏଇ 2 ଦିନ ଆଗରୁ ମାଗିଛ? ଏକ୍ଜାମ ଦେଇନ ବୋଲି ତମକୁ କିଛି କହିବିନି। ନେକ୍ସଟ ଏକ୍ଜାମରେ ତମର ବ୍ୟାଣ୍ଡ ବାଜିବ। ଅନିଶ, କୁହ, ତମର କଣ ପ୍ରୋବ୍ଲେମ? ତମର କୋଉ କଲେଜ? ଯେତେ ଜଣ ଠିଆ ହେଇଛ, ରେଭେନ୍ସା ପିଲା କିଏ କେତେ ଜଣ ଅଛ, ହାତ ଉଠେଇଲ। ଓ, ସବୁ, ଅଲମୋଷ୍ଟ ସବୁ। ତମେ ଜେକେବିକେ, ସେକେଣ୍ଡ ବେଷ୍ଟ। ତମେ ଜେକେବିକେ। ସୃଷ୍ଟି ଏସବି, ମନ୍ଦାକିନୀ ଆଇଜି, ତମେ କ୍ରାଇଷ୍ଟ, ତମେ ଷ୍ଟିୱାର୍ଟ। ତମେ ବି ଭଲ କଲେଜ ପିଲା ତାହେଲେ। ଓକେ, ତମର ଅନୁପମ କ୍ରାଇଷ୍ଟ, ପ୍ରୋବ୍ଲେମ କଣ ତମର? କାହିଁକି କମ ରହିଲା? ବୁଝିପାରୁନ କ୍ଲାସରେ? କ୍ଲାସରେ ବୁଝିପାରୁଛ?
ଆଚ୍ଛା, ଯୋଉମାନଙ୍କର ଖରାପ ହେଇଛି କ୍ଲାସରେ, କିଏ ବୁଝିପାରୁନ ଟିକେ ହାତ ଉଠେଇଲ। ଇନ ଜେନେରାଲ କିଏ କ୍ଲାସରେ ବୁଝିପାରୁନ ହାତ ଉଠାଅ। ବୁଝିପାରୁନ? ହଁ, କଣ ମେନଲି କଣ ବୁଝିପାରୁନ ତମେ? ଆଜ୍ଞା?
Describing this time that you draw and
ବୁଝିପାରୁନ? ଠିକ ଅଛି। ଆଉ କିଏ ବୁଝିପାରୁନ କ୍ଲାସରେ? ଆଉ କିଏ ବୁଝିପାରୁନ? ପ୍ରତୀକ, କଣ ଚାଲିଛି? କଣ ଗପୁଛ? ଜୀବନ, ଠିଆ ହୁଅ, ତମେ ଠିଆ ହୁଅ, ତମର ବି ଖରାପ ହେଇଛି। ପ୍ରୋବ୍ଲେମ କଣ? ହଁ, ମତେ ଅନେଇକି କୁହ। ମନ୍ଦାକିନୀ, ପ୍ରୋବ୍ଲେମ କଣ? ତମେ ଚାରି ଜଣ ଆଗକୁ ଆସ, ତମେ ପଛକୁ ଯାଅ। ଅନୁପମ ଥାଅ ସେଇଠି, ବିରିୟା ଥାଅ, ମସ୍କୁର ଆଗକୁ ଆସ, ତମେ ଦି ଜଣ ଆଗକୁ ଆସ। ସୃଷ୍ଟି ପଛକୁ ଯାଅ, କୋଏଲ ନନ୍ଦିନୀ ପଛକୁ ଯାଅ, ତମେ ଦି ଜଣ ଆଗକୁ ଆସ। ଆର୍ୟନ, ସେକେଣ୍ଡ ଲାଇନ କୁ ଆସ। ପ୍ରତୀକ ପଛକୁ ଯାଅ। ହଁ, ସେକେଣ୍ଡ ଲାଇନରେ ଏଇଠି ଭିତରେ ବସ। ଜିରୋ ରଖିଛ, ସେମ୍। ଯେମିତି ବସେଇଲି ମୋ କ୍ଲାସରେ ଏମିତି ବସିବ ସମସ୍ତେ, ହେଲା? ତମେ ଦି ଜଣ ଆଗରେ ବସ। ଯେମିତି ବସେଇଲି ସବୁଦିନ ସେମିତି ବସିବ। ଆର୍ୟନ, ତମକୁ ଦେଖିବିନି ପଛରେ। ମାସ୍କୁର, ତମକୁ ବି। ଅନୁପମ, ତମେ ପଛକୁ ଯାଅ, ଆର୍ୟନ ଏଇଠି ଆସିବ। ତମର କେତେ ଅଛି? ହଁ, 11। ଠିକ ଅଛି, ଆଗକୁ ଆସ। ତମର କଣ ରିଭିଜନ ପ୍ରୋବ୍ଲେମ କଣ ହେଲା? ସର୍ଟ କ୍ୱେଶ୍ଚିନ୍ ନା ଲଙ୍ଗ କ୍ୱେଶ୍ଚିନ୍? କ୍ଲାସରେ ବୁଝିପାରୁଛ? ରିଭିଜନ କରୁନ ନା ଟେକ୍ନିକାଲ ଜିନିଷ ମନେ ରଖିବାକୁ ପ୍ରୋବ୍ଲେମ ହଉଛି ସର୍ଟ କ୍ୱେଶ୍ଚିନ୍? ମତେ କୁହ ପ୍ରୋବ୍ଲେମ, ନର୍ମାଲି ପଚାରୁଛି। ହ୍ୟାଲୋ, ହଁ, ମୁଁ କଲେଜ ସ୍କୋୟାରରେ କ୍ଲାସରେ। କଣ? ଏ ହେ, 8ଟାରେ ସରିବ ରେ। ପଳେଇବୁ? ନାଇଁରେ, କ୍ଲାସ୍ ଆସିଛି। ହଉ, ମୁଁ କ୍ଲାସ୍ ପରେ କରୁଛି। ହଁ, ପ୍ରଜ୍ଞା, ରିଭିଜନ କ୍ଲାସରେ ବୁଝିପାରୁଛ? ହୁଁ, ସିଓର ବୁଝିପାରୁଛ? ସର୍ଟ କ୍ୱେଶ୍ଚିନ୍ସ ଟିକେ ଭଲସେ ପଢ, ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ପଢ। ଘୋଷୁଛ ଜୋର ଜୋରରେ? ହୁଁ, ଘୋଷୁଛ, ପୁଣି କାହିଁ ତମକୁ ମନେ ରହୁନି? ଇଂଲିଶରେ ପ୍ରୋବ୍ଲେମ ହଉଛି କି? ହୁଁ, ଟେକ୍ସଟ ବୁକ୍ ପଢୁଛ? ବହି ପଢୁଛ? ଇଂଲିଶ ବହି ପଢୁଛ? ଡିକ୍ସନାରୀ ଅଛି? ହୁଁ, ପ୍ରାକ୍ଟିସ କର ନହେଲେ ବାରମ୍ବାର, ଯଦି ଇଂଲିଶରେ ପ୍ରୋବ୍ଲେମ ହଉଛି।
କୋଏଲ, ଫୁଲ ମାର୍କ ରଖିଛ, ଭେରି ଗୁଡ୍। ତମ ହ୍ୟାଣ୍ଡ ରାଇଟିଂ ବହୁତ ମଚ୍ୟୋର ଅଛି, କିନ୍ତୁ ଟିକେ ବହୁତ ଫ୍ଲାସି ଲାଗୁଛି ତମ ହ୍ୟାଣ୍ଡ ରାଇଟିଂ, ହେଲା। ଆଣ୍ଡ ବ୍ଲାକ୍ ପେନ୍ରେ ଅଧିକ ଟାଇମ୍ କନସେନ୍ଟ୍ରେଟ୍ କରି ଦେଖିଲେ ମୁଣ୍ଡ ବିନ୍ଧୁଛି, ହେଲା। ତ ହ୍ୟାଣ୍ଡ ରାଇଟିଂ ମତେ ଟିକେ ଲେସ୍ କର୍ସିଭ, ଟିକେ ନର୍ମାଲ ଆଡ଼କୁ ଟିକେ ଟିଲ୍ଟ କରିକି ଲେଖ, ହେଲା। ଆଉ ଛୋଟ ଛୋଟ ଲେଖ। ପ୍ରଜ୍ଞା, ଟିକେ ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ ଲେଖ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ସମସ୍ତେ ଲେଖିଛ? ଦେଇଥିଲି, କିଏ ଲେଖିନ ହାତ ଉଠେଇଲ। ବାସ୍। ଆଉ କିଏ ଲେଖିନ? ଉପରକୁ ଏମିତି ଉଠାଅ। କଣ ପାଇଁ ନନ୍ଦିନୀ ଲେଖିନ? ସୃଷ୍ଟି ଲେଖିନ? ହାତ ଉଠାଅ, ପକେଇଲ କଣ ପାଇଁ? ପୁରା ଉପରକୁ ଏମିତି ଉଠାଅ। କଣ ପାଇଁ ଲେଖିନ? ଦେଖେଇଲ କେତେ ଲେଖିଛ, ଦେଖ। ବିରିୟା, କଣ ପାଇଁ ଲେଖିନ? ହଁ, ଖାଇବାକୁ ମନେ ରହୁଛି? ଛୋଟ ବେଳୁ ଏଇ ଡାଇଲଗ ମାରିବାକୁ ଭାବୁଥିଲି ସବୁବେଳେ, ମୋ ସାର୍ ମାନେ ମତେ କହୁଥିଲେ। ମସ୍କୁର, କଣ ପାଇଁ ଲେଖିନ? ହଁ, କଣ କହୁଛି ସେ? ଗୋସିଆନ ଦେଖିକି ଲେଖିବାକୁ କହିଥିଲି, ଦେଖିକି ଲେଖିନ କଣ ପାଇଁ? ଲେଖିଛ? ଦେଖ। ଆଚ୍ଛା, ନୋଟ ଯୋଉମାନଙ୍କୁ କହିଥିଲି ଲୁଜ ସିଟ୍ ରେ ଲେଖିବ, ସିଟ୍ ଦିଅ, ସିଟ୍ ଦିଅ, ମାନେ କାଗଜ ନୋଟ ଯୋଉଥିରେ। ମୁଁ ବାରମ୍ବାର କହିଲି ଲୁଜ ସିଟ୍ ରେ ଲେଖିବ। କେତେଥର କହିଥିଲି ସେଦିନ କ୍ଲାସ? ପ୍ରତୀକ୍ଷା, କେତେଥର କହିଥିଲି କ୍ଲାସରେ? ଦିଥର କହିଥିଲି। ଦିଅ ନୋଟ୍ସ, ଯୋଉମାନେ ଲେଖିଛ ଦିଅ। ଏତିକିରେ ସରିଗଲା? ଠିକ ଅଛି, ମନେ ରହିଲା? ହଁ, ଠିକ ଅଛି, ଲେଖିଛ ତ, ଗୁଡ। ଆଉ କାହାକୁ କହିଥିଲି? ଆର୍ୟନ, କପିରେ ଲେଖିଛ? ଦେଖାଅ। ଏଇଟା ତମ ଫ୍ରେଶ ଲେଖିଛ ତ ନା ପୁରୁଣା? ଫ୍ରେଶ ଲେଖିଛ? ଦିଅ ଆର୍ୟନ। ନନ୍ଦିନୀ ଦେଲ। ତମେ କାହିଁ ଲେଖିନ ଲଙ୍ଗ କ୍ୱେଶ୍ଚିନ୍? ହଁ, ଆକ୍ଚୁଆଲି ମିଳୁଛି, ଖାଇବା ପାଇଁ ଟାଇମ ମିଳୁଛି। ମୁଁ ବି +2 ପଢିଛି, ହେଲା। 10th ପଢିକି ଆସିକି ଡାଇରେକ୍ଟ ପଢଉନି ତମମାନଙ୍କୁ। ମୋ ଟାଇମରେ ବି ଆଇରନିକାଲି ଦିନରେ 24 ଘଣ୍ଟା ହିଁ ଥିଲା, ତାଠୁ ଅଧିକ ନଥିଲା। କୋଇନ୍ସିଡେନ୍ସ। ତ ଟାଇମ ମିଳେ, ଟାଇମ ବାହାର କରିବାକୁ ପଡେ ଆକ୍ଚୁଆଲି। ଫୋନ ଦେଲ ତମର, ଫୋନ ଦିଅ, ଫୋନ ଦିଅ। କିଛି ଚେକ୍ କରିବିନି, don't worry. Instagram ଆଜି 1 hour 39 minute। କାଲି screen time total 6 hour 2 minute। ଶୁଣ, ମିଛ କୁହନି। 3 hour Instagram, 2.5 hour WhatsApp। 1 ତାରିଖ ଦିନ 2 ଘଣ୍ଟା ଇନଷ୍ଟାଗ୍ରାମ, 31st ରେ 3 ଘଣ୍ଟା ଇନଷ୍ଟାଗ୍ରାମ, 30ରେ 3 ଘଣ୍ଟା ଇନଷ୍ଟାଗ୍ରାମ, ତା ପୂର୍ବରୁ ଘଣ୍ଟେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ ମିଶେଇକି ଘଣ୍ଟେ। ହଁ, ତ କଣ କହୁଥିଲ? ଟାଇମ ମିଳୁନି। ମତେ ଫୁଲ ଭାବୁଛ? ହଁ, ଆଉ କିଏ ଲେଖିନ ଲଙ୍ଗ କ୍ୱେଶ୍ଚନ? ହାତ ଉଠାଅ, କିଏ ଲେଖିନ ଲଙ୍ଗ କ୍ୱେଶ୍ଚନ? କଣ ପାଇଁ ଟାଇମ ମିଳିଲାନି? ତମ ସ୍କ୍ରିନ୍ ଟାଇମ? 4 ଘଣ୍ଟା। ତମେ 3.5 ଆୱାର ହ୍ୱାଟ୍ସଆପ ରେ କାହା ସହିତ କଥା ହଉଛ?
ଯେତକ ହ୍ୱାଟ୍ସଆପ୍, ସେତିକି ସବୁ ମୁଁ ନୋଟ୍ ଲେଖୁଛି ଆମର।
5 ଘଣ୍ଟା, ପୁଣି 5 ଘଣ୍ଟା ସ୍କ୍ରିନ୍ ଟାଇମିଂ। ହ୍ୱାଟ୍ସଆପ ସବୁଥିରେ ସବୁଦିନ 2 ଘଣ୍ଟାରୁ ଅଧିକ। ସବୁଦିନ ତ ନୋଟ ଲେଖୁନଥିବ।
ନା, ଦଉଛ ନା ଆମର।
4 ଘଣ୍ଟା, 5 ଘଣ୍ଟା। ୟୁଟ୍ୟୁବ ଘଣ୍ଟେ, ୟୁଟ୍ୟୁବ 2 ଘଣ୍ଟା 15 ମିନିଟ। କହିବନି ୟୁଟ୍ୟୁବରେ ପଢୁଛି। ସର୍ଚ୍ଚ ୟୁଟ୍ୟୁବ ହିଷ୍ଟ୍ରି ଦେଖିବି। ଟେକ୍ନୋଲୋଜିଟା ଭାରି ଫାଲତୁ ଜିନିଷ ନା, ସବୁ ଜଣା ପଡିଯାଉଛି। ହଁ, ତ କଣ ପାଇଁ ଲେଖିନ? ପୂଜା, ଲେଖିଛ ଲଙ୍ଗ କ୍ୱେଶ୍ଚନ? ଆଉ କିଏ ଲେଖିନି? ଆର୍ୟନ, କଣ ପାଇଁ ଲେଖିନ? ହଁ, ଏଇଟା ପୁରୁଣା ନୋଟ ନା ନୂଆ ନୋଟ? ପୁରୁଣା ନୋଟ। ନୂଆ ନୋଟ କାଇଁ? ମୁଁ କହିଥିଲି ନୂଆ। ଆଣିନ? ମୁଁ କହିଥିଲି ସିଟରେ ଲେଖିକି ଆଣିବ। ମନେ ନାହିଁ? ମନେ ନଥିଲା? ହୁଁ, ହଁ, ତ ମୁଁ ମାନିବି ଆମ କ୍ଲାସରେ ସବୁଠୁ ଗୁଡ ଫର ନଥିଙ୍ଗ ହେଲା ଆର୍ୟନ। ୱେଷ୍ଟ, କିଛି ସ୍କୋପ ନାହିଁ। ତମେ କୋଉ କଥା ବି ଶୁଣିକି ଟିକେ ଡେଭଲପ କରିବ। ତମେ ଲେଖିଛ ମାସ୍କୁର? ଏଇଟା ଦେଇଦେଲ। କଣ ଲେଖିଛ ତମେ? ମୁଁ ପା ତ। ଆଚ୍ଛା, long question. Structure and function of mitochondria. How membrane system work in coordination. ଠିକ ଅଛି, ଦିଟା ଲେଖିଛୁ। ଦିଅ। ଆଉ କିଏ ଲେଖିନ? ଲେଖିଛ? ହଁ, ପ୍ରଜ୍ଞା ଲେଖିଛ? ଫୋନ ରଖ। ଅନନ୍ୟା, ମନ୍ଦାକିନୀ ଲେଖିଛ? କୋମଲ ଲେଖିଛ? ତମେ ପ୍ରତୀକ୍ଷା ଲେଖିଛ? କୋଏଲ ଲେଖିଛ? ସୃଷ୍ଟି, ନନ୍ଦିନୀ ଲେଖିନ? ଭୁଲି ଯାଇଥିଲ ନା ମନେ ନଥିଲା ଆଜି କ୍ଲାସ ଅଛି? ଏଇଟା କାର? ତମର? କଣ ପାଇଁ ନେଇଥିଲି? ଏତିକି ଲେଖିଛ? ଇଏ ଅଧା ନୁହେଁ। ମତେ ହସ ମାଡୁଛି, ମୁଁ ରାଗିବି କେମିତି ତମ ଉପରେ? ପ୍ରତୀକ ଲେଖିଛ? ତମେ ଅନୁପମ, ଜୀବନ, ତମେ? ହଁ, ଗୋଟେ ଛାଡିଛ। କଣ ପାଇଁ? କୋଉଟା ଛାଡିଛ? ଠିକ ଅଛି, ନେକ୍ସଟ କ୍ଲାସକୁ ଲେଖିକି ଆଣିବ। ଆମେ କଣ ପଢୁଥିଲୁ? ହଁ, ସାଇନୋବ୍ୟାକ୍ଟେରିଆ, ଆର୍କିବ୍ୟାକ୍ଟେରିଆ ସରିଥିଲା। ଠିକ ଅଛି, you bacteria ଲେଖ। କଣ ହେଲା?
ଏଇଟା କୁହ ପାସୱାର୍ଡ। ହଁ, 57। ଲେଖ you bacteria. ପ୍ରତୀକ୍ଷା, ତମର ଫର୍ଷ୍ଟ କ୍ୱେଶ୍ଚନ ଭୁଲ କେମିତି ହେଲା? ଲେଖ, eubacteria are the true bacteria. Cyanobacteria are the, କଣ ହେଇଛି? ହଁ, କଲେକ୍ଟ କରିଦିଅ, କ୍ଲାସ କରିନିଏ ନେବି। ଆର୍ ଦ, ଆଜ୍ଞା, କଣ ଟ୍ରୁ ମେମ୍ବ୍ରେନ୍ ତ ମୁଁ କହିଲିନି। Nuclear membrane. ହଁ, ଠିକ ଅଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ କୁ କହିହବ ଟ୍ରୁ ମେମ୍ବ୍ରେନ୍ ଯେ। କଣ ହେଇଛି କଣ? ତାକୁ ଗାର ମାରିନି, ନୋ ମେମ୍ବ୍ରେନ୍ ବାଉଣ୍ଡ ଆଉ ନନ୍ ମେମ୍ବ୍ରେନ୍ ବାଉଣ୍ଡ କୁ ମାରିଛି। ତମେ ଲେଖିଛ ପ୍ରୋକ୍ୟାରିଓଟିକ ରେ ମେମ୍ବ୍ରେନ୍ ବାଉଣ୍ଡ, ୟୁକ୍ୟାରିଓଟିକ ରେ ନନ୍ ମେମ୍ବ୍ରେନ୍ ବାଉଣ୍ଡ। ଲେଖ, cyanobacteria are the most commonly seen photosynthetic eubacteria. ଶୁଭୁଛି ପଛରେ? ହେଲା, ତାପରେ ହେଡିଂ ଦିଅ ସାଇନୋବ୍ୟାକ୍ଟେରିଆ ଅର ବିଜିଏ, ମାନେ ୟାର ହିଁ ସବ ହେଡିଂ ଦବ ବ୍ୟାକ୍ଟେରିଆ, ୟାର ସବ ହେଡିଂ ଦବ cyanobacteria or blue green algae. ଲେଖ, these are the photosynthetic bacteria. Subhashree, ତମର କେତେ ଅଛି? 20। ତାଙ୍କ ନାଁ ଅର୍ଚିତା ନା କଣ? ଅର୍ଚିତା, ତମର କେତେ ଅଛି? 26। ଠିକ ଅଛି। କଣ ଲେଖିଲ? These are the photosynthetic bacteria, comma, mostly found in aquatic habitat. They don't have flagella. Habitat. They don't have flagella and hence they float in water. Hence they float in water. ପାଣିରେ ଗ୍ରୀନ କଲର ର ଦେଖିଛ, ଯାହାକୁ ଆମେ ନର୍ମାଲି ଆଲଗି ଭାବୁ, ହେଲା? ଆଲଗାଲ ବ୍ଲୁମ ଦେଖିନ? ପାଣି ଉପରେ ଗ୍ରୀନ କଲର ର ଲେୟର ଥିବ, ସେଟା ହେଲା କଣ? ବ୍ୟାକ୍ଟେରିଆ ହେଲା। ଲେଖ, in float in water. Float in water ଲେଖିଲ। They form a layer over water, form a layer over water known as algal bloom. Algal bloom. Next point ଲେଖ। These exist in three forms. Exist in three forms. First ହେଲା unicellular. ମାନେ ଗୋଟେ ବ୍ୟାକ୍ଟେରିଆ ଥିବ, ଇଣ୍ଡିଭିଜୁଆଲି ୟୁନିସେଲ୍ୟୁଲାର ଫର୍ମ। ସେକେଣ୍ଡ ଲେଖ ଫିଲାମେଣ୍ଟସ୍। ଫିଲାମେଣ୍ଟସ୍ ରେ କଣ ଥାଏ ନା, ମଲ୍ଟିପଲ ବ୍ୟାକ୍ଟେରିଆ ମିଶିକି ଗୋଟେ ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ଫର୍ମ କରନ୍ତି, ହେଲା। ଫିଲାମେଣ୍ଟ ମାନେ ଚେନ୍ ଲାଇକ୍, ଥ୍ରେଡ ଲାଇକ୍, ହେଲା। ୟାକୁ କୁହନ୍ତି ଫିଲାମେଣ୍ଟସ୍ ଫର୍ମ। ଏଟା ହେଲା ମଲ୍ଟିସେଲ୍ୟୁଲାର ଷ୍ଟ୍ରକ୍ଚର, ମଲ୍ଟିପଲ ବ୍ୟାକ୍ଟେରିଆ ଥାନ୍ତି, ମଲ୍ଟିସେଲ୍ୟୁଲାର ଷ୍ଟ୍ରକ୍ଚର। ଲେଖିଦିଅ ତା ତଳେ ଥ୍ରେଡ ଲାଇକ୍ ମଲ୍ଟିସେଲ୍ୟୁଲାର ଷ୍ଟ୍ରକ୍ଚର। ୟା ଉପରେ ବ୍ୟାକ୍ଟେରିଆ ଅଛନ୍ତି, ୟାକୁ କନେକ୍ଟ କରି ରଖିବା ପାଇଁ ଉପରେ ଗୋଟେ କଭରିଂ ଥାଏ, ହେଲା, ସିଟ୍ ଲାଇକ୍ ଷ୍ଟ୍ରକ୍ଚର। ୟାକୁ କୁହାଯାଏ ମ୍ୟୁସିଲେଜିନସ୍ ସିଥ୍, ହେଲା, ମ୍ୟୁସିଲେଜିନସ୍ ସିଥ୍। ତାପରେ ଥର୍ଡ ଫର୍ମ ଲେଖ। ସେକେଣ୍ଡ ହେଲା ଫିଲାମେଣ୍ଟସ୍, ଥର୍ଡ ହେଲା କଲୋନିଆଲ। କଲୋନିଆଲ ମାନେ କଣ? କଲୋନୀ ଫର୍ମ କରି ରୁହନ୍ତି, ମାନେ କିଛି ବି ସେପ୍ ହେଇପାରେ, ବଟ୍ ଏମିତି ବଞ୍ଚରେ ଥିବେ କଲୋନୀ ଫର୍ମ କରିକି, ଯୋଉ ବି ସେପ୍ ହେଇପାରେ, କିନ୍ତୁ କଲୋନୀ ହେଲା, ଇନ ଗ୍ରୁପ। ଏଟା ହେଲା ସିଙ୍ଗଲ ବ୍ୟାକ୍ଟେରିଆ ୟୁନିସେଲ୍ୟୁଲାର, ଫିଲାମେଣ୍ଟସ୍ ଆଉ କଲୋନିଆଲ ହେଲେ ମଲ୍ଟିସେଲ୍ୟୁଲାର। ମାନେ ବ୍ୟାକ୍ଟେରିଆ ଇଣ୍ଡିଭିଜୁଆଲି ତ ୟୁନିସେଲ୍ୟୁଲାର, କିନ୍ତୁ ଷ୍ଟ୍ରକ୍ଚର ହେଲା ମଲ୍ଟିସେଲ୍ୟୁଲାର, ହେଲା। ତାପରେ ଲେଖ, some cyanobacteria are capable of, ଲେଖ, ଲେଖିଛ, some cyanobacteria are capable of atmospheric nitrogen fixation. Fixation. Cyanobacteria ର ଏକ୍ସାମ୍ପଲ ଦିଅ, ଲାଷ୍ଟ କ୍ଲାସ କହିଥିଲି। କୋଏଲ, ଏକ୍ସାମ୍ପଲ ଦିଅ। ନାଇଟ୍ରୋଜେନ ଫିକ୍ସିଂ ସାଇନୋବ୍ୟାକ୍ଟେରିଆ ର ଏକ୍ସାମ୍ପଲ ଦିଅ। ଗୁଡ। ଆଉ ଆଜୋଲା, ଆଜୋଲା ବି ଅଛି ଗୋଟେ, ହେଲା, ମନେ ରଖ। ନଷ୍ଟକ୍, ଆଜୋଲା, ଆନାବେନା। ଲେଖ, these bacteria develop a specialized structure called heterocyst. Heterocyst. Next point ଲେଖ, it is a specialized cell. It is a specialized cell which perform nitrogen fixation. In nitrogen କଣ ଲେଖିଲ? Specialized cell which perform nitrogen fixation in anaerobic condition. Anaerobic ମାନେ କଣ? ତ ନାଇଟ୍ରୋଜେନ ଫିକ୍ସେସନ ପାଇଁ anaerobic condition ଦରକାର, ହେଲା।
ହେଟେରୋସିଷ୍ଟ ର ହିଁ ନେକ୍ସଟ ପଏଣ୍ଟ ଲେଖ। These are thick walled cells. Thick walled cells. ଦେଖ, ଫିଲାମେଣ୍ଟସ ବ୍ୟାକ୍ଟେରିଆରେ ଆମେ ଦେଖିଲୁ ଏମିତି ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ଥାଏ, ହେଲା? ତ ତା ଭିତରୁ ଗୋଟେ ସେଲ୍ ଥିକେନିଂ ହେଇଯାଏ, ୱାଲ୍ ଥିକେନିଂ ହେଇଯାଏ। ଯୋଉମାନଙ୍କର ବହି ଅଛି, ବହିରେ ଦେଖ, ନଷ୍ଟକର ଏକ୍ସାମ୍ପଲ ଦେଇଛି। ନଷ୍ଟକ ନା କଣ ଏକ୍ସାମ୍ପଲ? NCERT ଦେଖ। ଦେଖ, ଥ୍ରେଡ ଲାଇକ୍ ଅଛି ଷ୍ଟ୍ରକ୍ଚର। ଏଇ ଯୋଉ ମଝିରେ ମଝିରେ ଅଲଗା କଲର ର ସେଲ୍ ଅଛି, ଏଗୁଡା ହେଲା ହେଟେରୋସିଷ୍ଟ। ଫଙ୍କସନ କଣ? ହେଟେରୋସିଷ୍ଟ ର ଫଙ୍କସନ କଣ? Nitrogen fixation. ଆଚ୍ଛା, କିଏ କହିବ? ପ୍ରତୀକ, ଠିଆ ହୁଅ। କହିଲ, ବ୍ୟାକ୍ଟେରିଆର ଇକୋନୋମିକ ଇମ୍ପୋର୍ଟାନ୍ସ କଣ? ରୁହ ଟିକେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। जी जी, क्लास में हूँ मैं। हाँ, मैं क्लास के बाद जाऊंगी जी। କୁହ, କୁହ, କୁହ। ଇକୋନୋମିକ ଇମ୍ପୋର୍ଟାନ୍ସ କୁହ। ଡିକମ୍ପୋଜର ତ ଅଛନ୍ତି, ସେଟା ଏନଭାୟରମେଣ୍ଟାଲ ଇମ୍ପୋର୍ଟାନ୍ସ ହେଇଗଲା। ଇକୋନୋମିକ ଇମ୍ପୋର୍ଟାନ୍ସ ମତେ କୁହ। କହିବ? କହିବ? ହଁ, ଅଭିପ୍ସା କୁହ। ପ୍ରତୀକ୍ଷା, ଗୁଡ ଗୁଡ। ଜାଣିଛ, ଆଉ ଲେଖିବା ଦରକାର ନାହିଁ। ଆଉ ନାଇଟ୍ରୋଜେନ ଫିକ୍ସେସନ ବି ଗୋଟେ ଇକୋନୋମିକ ଇମ୍ପୋର୍ଟାନ୍ସ ଯିବ, ହେଲା? ଲେଗ୍ୟୁମିନସ୍ କ୍ରପ ପାଇଁ nitrogen fixation is important. Nitrogen ଲେଖିବା ଦରକାର ନାହିଁ। ଇକୋନୋମିକ ଇମ୍ପୋର୍ଟାନ୍ସ ଦରକାର ଅଛି? ଲେଖିବ ଇକୋନୋମିକ ଇମ୍ପୋର୍ଟାନ୍ସ? ଲେଖିନିଅ। ତମେ ଦି ଜଣ କଣ ଗପୁଛ ସେତେବେଳୁ ମୁଁ ନୋଟିସ କରୁଛି। ହଁ, କୁହ, ମତେ ବି କୁହ, ମୁଁ ବି ଶୁଣିବି। ତମେ ବ୍ଲାକ୍ ପିନ୍ଧିଛ, ସିଏ ବ୍ଲାକ୍ ପିନ୍ଧିଛନ୍ତି, ମୁଁ ବି ବ୍ଲାକ୍ ପିନ୍ଧିଛି। କୁହ ମତେ କଣ। ତମମାନେ କେବେ ଭାବ କି ମୁଁ ବହୁତ ବୁଲସିଟ୍ ବକବାସ କରେ ବୋଲି? ସିଓର? ଓକେ। କଣ କହୁଥିଲ କୁହ, କଣ କହୁଥିଲ କୁହ। ଲେଖ, economic importance of bacteria. First ଲେଖ ଫର୍ମେସନ ଅଫ କର୍ଡ। ସେକେଣ୍ଡ ରେ ଲେଖ formation of curd. Second ରେ ଲେଖ ଆଣ୍ଟିବାୟୋଟିକ ପ୍ରଡକ୍ସନ। ଥର୍ଡ ରେ ଲେଖ nitrogen fixation in leguminous roots. Fixation in, ମାଡ଼ ଖାଇବ। ଫିକ୍ସେସନ ର ସ୍ପେଲିଂ ଏଇଆ। Nitrogen fixation.
अभी तो ठीक है ना?
XATION.
अच्छा।
Nitrogen fixation in leguminous roots ହେଲା। ତାପରେ ଲେଖ ବ୍ୟାକ୍ଟେରିଆ ନା, ଡିଜିଜ କଜ୍ଡ ବାଇ ବ୍ୟାକ୍ଟେରିଆ। ଏଟା ସବୁ ଲେଖେଇବା ଦରକାର ଅଛି ନା ତମେ ଜାଣିଛ? ହଁ, ଡିଜିଜ ଜାଣିଛ? ବ୍ୟାକ୍ଟେରିଆରୁ କୋଉ ଡିଜିଜ ହୁଏ? ହଁ, କୋଏଲ କହିଲ ଗୋଟେ। Ringworm bacterial disease. Nandini କୁହ। ହଁ, typhoid, Vibrio cholera, citrus canker, TB ହୁଏ, ଟିବି ମୋଷ୍ଟ କମନ। ଲେଖି ନବ ନା ଲେଖି? ହଁ, ଆନ୍ଥ୍ରାକ୍ସ। ହଉ, ଠିକ ଅଛି, ଲେଖିବ ଆଉ। ହଁ, ଆରେ ହଁ କି ନା କୁହ, ଟାଇମ ୱେଷ୍ଟ ହଉଛି। ଡିଜିଜ ଲେଖିବ ନା ଘରେ ଯାଇକି ଲେଖିବ ନା ଏବେ ଡାକିବି, କୁହ। ହଁ, ଏ କ୍ଲାସରେ କାହାର କିଛି ଓପିନିଅନ ନାହିଁ? ହଁ, ଲେଖ। କଲେରା। କଲେରା କିଏ କଜ କରେ? ଭିବ୍ରିଓ କଲେରି। ହ୍ୟାଲୋ, ହଁ, କ୍ଲାସରେ 5 ମିନିଟ ଲାଗିବ। କୋଉଠି ଅଛୁ? ଆଚ୍ଛା, ଯାଉଛି। ହଁ, 5 ମିନିଟ। ତାପରେ କୁହ, ଡିଜିଜ କୁହ। ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ କଣ? ଟିବି। କିଏ କଜ କରେ? ମାଇକୋବ୍ୟାକ୍ଟେରିୟମ। ଶୁଣ, ପୁରା ନାଁ ହେଲା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ୟୁଲୋସିସ୍, ହେଲା, ଲେଖି ନବ। ଟାଇଫଏଡ। ଅଭିପ୍ସା କୁହ, ଟାଇଫଏଡ କିଏ କରେ କୁହ। ସାଲମୋନେଲା ଟାଇଫି। ଏତିକି ଥାଉ, ଏତେ ଆଉ ଦରକାର ନାହିଁ ଲେଖ। ତାପରେ ଲେଖ ରିପ୍ରଡକ୍ସନ ଇନ ବ୍ୟାକ୍ଟେରିଆ। କୋଉ କୋଉ ଟାଇପ ର ରିପ୍ରଡକ୍ସନ ହୁଏ? ପ୍ରତୀକ୍ଷା କହିବ, କୁହ। ଆଉ ସେକ୍ସୁଆଲ ତ କଞ୍ଜୁଗେସନ ନା, ଆଉ କଣ ହୁଏ? ଏସେକ୍ସୁଆଲ କଣ? ଗୁଡ, ଲେଖ ରିପ୍ରଡକ୍ସନ ଏସେକ୍ସୁଆଲ ହେଲା ବାଇନାରୀ ଫିଶନ, ସେକ୍ସୁଆଲ ହେଲା କଞ୍ଜୁଗେସନ। କା ଥ୍ରୁରେ ହୁଏ? ଆଉ ଏ ପ୍ରୋସେସ ଡେସ୍କ୍ରାଇବ କରିବାର ଦରକାର ଅଛି କି? ଜାଣିଛ ସମସ୍ତେ ବାଇନାରୀ ଫିଶନ କଣ, କଞ୍ଜୁଗେସନ କଣ? ତାପରେ ଲେଖ, ହେଡିଙ୍ଗ ଦିଅ ମାଇକୋପ୍ଲାଜମା। ମାଇକୋପ୍ଲାଜମା ର ଅନ୍ୟ ନାଁ କଣ? PPLO। ଆମେ ଲେଖିଛୁ କି ଆଗରୁ ମାଇକୋପ୍ଲାଜମା? ହଁ, ସ୍ମଲେଷ୍ଟ ସେଲ୍ ଲେଖିଦିଅ ଶୀଘ୍ର ଶୀଘ୍ର। ସ୍ମଲେଷ୍ଟ ଲିଭିଂ ସେଲ୍। ଆଉ କଣ? ବ୍ୟାକ୍ଟେରିଆର ସେଲ ୱାଲ କାହାକୁ ନେଇକି ତିଆରି?
ପେପ୍ଟିଡୋଗ୍ଲାଇକେନ। ମାଇକୋ PPLO ବା ମାଇକୋପ୍ଲାଜମା ବି ଗୋଟେ ବ୍ୟାକ୍ଟେରିଆ, କିନ୍ତୁ ସେଲ ୱାଲ ଆବସେଣ୍ଟ ହେଲା। କୋଉ ଡିଜିଜ କଜ କରେ? ଶୁଣ, PPLO ର ଫୁଲ ଫର୍ମ କଣ? ପ୍ଲୁରୋ ନ୍ୟୁମୋନିଆ। ତ ଡିଜିଜ କଣ କରୁଥିବ? ଗୁଡ। ବୋଭାଇନ ନ୍ୟୁମୋନିଆ ଗୋଟେ ଡିଜିଜ ଅଛି। ବୋଭାଇନ ମାନେ କଣ? ବୋଭାଇନ କାହାଠୁ ରିଲେଟେଡ? ବୋଭାଇନ, କ୍ୟାଟଲ, କାଓ ହେଲା। ତ କାଓ ମାନଙ୍କରେ ନ୍ୟୁମୋନିଆ କରେ। ଆଉ କଣ କରେ? ହ୍ୟୁମାନ ରେ ବି କରେ ନ୍ୟୁମୋନିଆ। ଆଉ କିଛି ମୁଁ ଫ୍ୟାମିଲିୟର ନାହିଁ। ହଁ, କରେ, ମୁଁ ଜାଣିନି। କଣ କୁହ ଭଲ ସ୍ପେଲିଂ ଏଇଆ। କୋଉଥିରେ କରେ? ହେଲା, ତାପରେ ଲେଖ, PPLO can survive without oxygen, can survive without oxygen. ହେଲା। ଶୁଣ, ନ୍ୟୁମୋନିଆ ଯୋଉ PPLO cause କରେ, ତାର ନାଁ ହେଲା ମାଇକୋ ପ୍ଲାଜମା ନ୍ୟୁମୋନେଇ ହେଲା। ଏଇଟା ମନେ ରଖିବ, ଦରକାର ନାହିଁ ବଟ୍ ମନେ ରଖିବ। ଦିଟା ଟାଇପ ର ଥାଏ, ତ ଏଇ ଟାଇପ କଜ କରେ ନ୍ୟୁମୋନିଆ। ସରିଗଲା, ଏତିକି ଥାଉ। ଖାତା କଲେକ୍ଟ କର ସମସ୍ତେ। ଲଙ୍ଗ କ୍ୱେଶ୍ଚିନ୍ ଯୋଉମାନେ କରିନ, କରିକି ଆଣିବ। ନେକ୍ସଟ କ୍ଲାସ ପୁଣି ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଦେବି। ଖାତା କଲେକ୍ଟ କରିକି ମିଶେଇକି ରଖିବ, ଚିନ୍ମୟ ସାରଙ୍କୁ ଦେଇଦବ ହେଲା।